ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ଐତିହାସିକ କଟକ ବାଲିଯାତ୍ରା। ଗଣକବି ବୈଷ୍ଣବ ପାଣି ମଞ୍ଚରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦକ୍ଷିଣ ପୂର୍ବ ଏସିଆ ଦେଶର ରାଷ୍ଟ୍ରଦୂତଙ୍କ ସହ ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଯିବେ ମୋହନ। 8 ଦିନ ଧରି ଚାଲିବ ମୁକ୍ତାକାଶ ବାଣିଜ୍ୟ ମେଳା। ଗଜପତି ଚନ୍ଦ୍ରଗିରି ବନାଞ୍ଚଳରେ ମହାବଳ ବାଘ ପାଦଚିହ୍ନ ଠାବ। ବନ ବିଭାଗର କର୍ମଚାରୀ ଚିହ୍ନଟ କଲେ ବାଘର ପାଦଚିହ୍ନ। ସେପଟେ ମହାରାଷ୍ଟ୍ରରୁ ଶିମିଳିପାଳକୁ ଆସିଥିବା ବାଘୁଣୀକୁ ଛଡ଼ାଗଲା ଏନକ୍ଲୋଜରରେ। କିଛି ଦିନ ଗତିବିଧି ଉପରେ ନଜର ରଖିବା ପରେ ଛଡ଼ାଯିବ କୋର୍ ଏରିଆରେ। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହିତାଧିକାରୀ ପୋର୍ଟାଲରେ ଜମି ପଟ୍ଟା ପାଇଁ କରିପାରିବେ ଆବେଦନ। ଜଙ୍ଗଲ ଆଇନ କାର୍ଯ୍ୟକାରିତାର ସ୍ଥିତି ଜାଣିପାରିବେ ସରକାର। ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀରେ ପାଳନ ହେଲା ଜନଜାତି ଗୌରବ ଦିବସ। ବିହାର ଜାମୁଇ କାର୍ଯ୍ୟକ୍ରମରେ 6640 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ସ୍ୱାଭିମାନ ଭବନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଜାମିନ ଆବେଦନ ଖାରଜ ପ୍ରସଙ୍ଗ। ବିଜେଡି ନେତା ପ୍ରତାପ ଦେବଙ୍କର ପ୍ରଶ୍ନ, ବିଜେପି ବିଧାୟକମାନେ କ'ଣ ଆଇନଠାରୁ ଉର୍ଦ୍ଧ୍ୱରେ? କହିଲେ ସୁପ୍ରିମକୋର୍ଟଙ୍କ ନିୟମକୁ ପାଳନ କରାଯାଉ ନାହିଁ। ବିଜେପିର ଜବାବ, ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ପାଇଁ ଯିବାବେଳେ ଅଟକିଲା ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର। ରାହୁଲଙ୍କର ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ଦେଇନଥିଲା ଏଟିଏସ୍। କଂଗ୍ରେସର ଅଭିଯୋଗ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସଭା କାରଣରୁ ରାହୁଲଙ୍କ ହେଲିକପ୍ଟରକୁ ମିଳିନାହିଁ କ୍ଲିୟରାନ୍ସ।